ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆଉ ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲ୍ ଲାଇଫଷ୍ଟାଇଲ୍ ଅଫ୍ ପ୍ରିୟଙ୍କାକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଯେହେତୁ ନ୍ୟୁ ଇୟର୍, ତ ସେଇଥିପାଇଁ ଆପଣ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ଆଉ ଫ୍ରେଣ୍ଡସ୍, ନ୍ୟୁ ଇୟର୍ରେ ଆମର ଫାଷ୍ଟ ବ୍ଲଗ୍ ଆଜି। ଆଉ ଆମର ଘରେ ଆଜି କ'ଣ ସେଲିବ୍ରେଟ୍ ହେଉଛି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆଜି ନ୍ୟୁ ଇୟର୍ ନୁହଁ, ଆଜି ହେଉଛି 2 ଜାନୁଆରୀ। କାଲିଠୁ ନ୍ୟୁ ଇୟର୍ ଗଲାଣି। ବଟ୍ ଆଜି ଯେହେତୁ ଆମେ ସେଲିବ୍ରେଟ୍ କରୁଛୁ, ତ ମୁଁ ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବି କ'ଣ ଆମେ ଆଜି ସ୍ପେଶିଆଲ୍ କରୁଛୁ। ତ କାଲି ସେମିତି କିଛି ଖାସ୍ ହେଇନଥିଲା, କାହିଁକି ନା କାଲି ଯେହେତୁ ସଟରଡେ ଥିଲା, ତ ସଟରଡେ ଆମ ଘରେ ନନଭେଜ୍ କିଛି ହୁଏନି। ତ ସେମିତି ଆମେ ମାନେ ନର୍ମାଲି ରୋଷେଇ କରିକି ଖାଇ ଦେଇଥିଲୁ ଆଉ ବେଶୀ କିଛି ସେଲିବ୍ରେଟ୍ କରିନଥିଲୁ। ରାତି 12 ଓ କ୍ଲକ୍ରେ ଅମନ କହିଲା ଗୋଟେ କେକ୍ଟେ କାଟିଦେବା। ତ ଏମିତି ନର୍ମାଲି ଗୋଟେ କେକ୍ କଟା ହେଇକି ତାପରେ ଟିକେ ଖିଆ ହେଇଗଲା ଆଉ ଖାଲି ଗୋଟେ ତାର ଖୁସି ପାଇଁ। ବଟ୍ ସେମିତି ସ୍ପେଶିଆଲି କିଛି ସେଲିବ୍ରେଟ୍ ହେଇନଥିଲା, ତ ମୁଁ ଆପଣମାନଙ୍କ ସାଙ୍ଗରେ ବେଶୀ କିଛି ସେୟାର କରିନି। ତ ଆଜି ଆମେ ମାନେ ପୁରା ଭଲ କି ଗୋଟେ ରୋଷେଇ କରିବା, ଖାଇବା ଆଉ କ'ଣ କ'ଣ ଭଲ ରୋଷେଇ ହେବ ସେଇଟା ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆଜିର ଆମର ଏବେ ସକାଳର ବ୍ରେକଫାଷ୍ଟ ସରିଯାଇଛି ଆଉ ଆଜି ବ୍ରେକଫାଷ୍ଟରେ ଆମର ହେଇଥିଲା ରୁଟି ଆଉ ତା ସାଙ୍ଗରେ ଆଳୁ ଭଜା ଆଉ ଅଣ୍ଡା ଆମଲେଟ୍। ତ ଏବେ ଖିଆ ହେଇସାରିଛି। ଦେନ୍ ଆମର ଲଞ୍ଚରେ ହେବ ମଟନ୍ ଆଉ ତା ସାଙ୍ଗରେ ଫ୍ରାଏଡ଼୍ ରାଇସ୍। ତ ଆଜି ସେଇଟା ହେଉଛି ସ୍ପେଶିଆଲ୍। ତ ଆପଣ ସମସ୍ତଙ୍କ ପାଇଁ ସେଇଟା ମୋ ତରଫରୁ, କାଶ ମୁଁ ଆପଣମାନଙ୍କୁ ଖୁଆଇ ପାରନ୍ତି ଆଉ ଆପଣମାନେ ଏମିତି ଆହୁରି ବହୁତ ସାରା ଭଲ ପାଇବା ମୋତେ ଦିଅନ୍ତେ, ଆମ ଚ୍ୟାନେଲକୁ ଆହୁରି ବହୁତ ବଢ଼ିଆ ଗ୍ରୋଇଂ ମିଳନ୍ତା। ଆପଣ ସମସ୍ତଙ୍କୁ ମୁଁ ଆଉ ଥରେ ମୋ ତରଫରୁ, ମୋର ପୁରା ଲାଇଫଷ୍ଟାଇଲ୍ ଅଫ୍ ପ୍ରିୟଙ୍କା ଫ୍ୟାମିଲି ତରଫରୁ ନୂଆ ବର୍ଷର ଆପଣ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଆପଣ ସମସ୍ତେ ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ହସୁଥାନ୍ତୁ ଆଉ ଏମିତି ଆମ ଚ୍ୟାନେଲକୁ ପୁରା ଭଲ ପାଇବା ଦେଉଥାନ୍ତୁ। ତ ଫ୍ରେଣ୍ଡସ୍, ଆଉ ଆଜିର ଭିଡ଼ିଓଟା ତ ଷ୍ଟାର୍ଟ କରିବା। ତ ଏବେ ତ ଆମର ଟିଫିନ୍ ଫିଫିନ୍ ସବୁ ଖିଆ ସରିଲାଣି ଆଉ ଏତେ ଆଜି ହଡ଼ବଡ଼ିରେ କାମ ଚାଲିଛି ନା, ତ ମୁଁ ସକାଳୁ ଭିଡ଼ିଓ ବି କିଛି ବନେଇ ପାରିଲିନି। ଦେନ୍ ଏବେ ମୁଁ ଆମର ଯେଉଁ ଲଞ୍ଚର ପ୍ରିପାରେସନ୍ ଚାଲିବ, ସେଇଟା ଭିଡ଼ିଓ କିଛି ବନେଇକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଭିଡ଼ିଓଟା ତ ସେୟାର କରିଦେବି, କିନ୍ତୁ ଆପଣମାନଙ୍କର କାମ ହେଲା ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ଭିଡ଼ିଓଟା ଭଲ ଲାଗିବ ତାହେଲେ ସବସ୍କ୍ରାଇବ୍ ବି କରିନେବେ। ତ ଫ୍ରେଣ୍ଡସ୍, ଆଉ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ତ ଏବେ ଆମେ ଫ୍ରାଏଡ଼୍ ରାଇସ୍ ବନାଉଛୁ। ତ ଫ୍ରାଏଡ଼୍ ରାଇସ୍ ପାଇଁ ମୁଁ ଏଇଠି ନେଇଛି ଗୋଟେ ଜାଗାରେ ତେଲ ଆଉ ତେଲ ନେଲା ପରେ ତେଜପତ୍ର ପକାଇଦେଲି। ତାପରେ ପିଆଜ, କଟା ପିଆଜ ମୁଁ ଦେଉଛି ଏଥିରେ। ତ ପିଆଜଟାକୁ ଆମେ ଟିକେ ଫ୍ରାଏ କରିବା। ଦେନ୍ ଏଇଥିରେ ଆମେ ମସଲା ପକାଇବା କିଛି, ଯେଉଁ ଆମର ଧନିଆ, ଜିରା ଆଉ ଟିକେ ପୋସ୍ତ ଆଉ ତା ସାଙ୍ଗରେ ଟିକିଏ ଯେଉଁ ଗରମ ମସଲା ମୁଁ କିଛି ପକାଇକି ଏଟାକୁ ଗ୍ରାଇଣ୍ଡ କରିନେଇଥିଲି। ଦେନ୍ ଏଇଟାକୁ ଆମେ ପିଆଜ ସାଙ୍ଗରେ ପକାଇକି ଏଇଟାକୁ ଭଲ ଭାବରେ ଫ୍ରାଏ କରିବା। ଆଉ ଏଇଟା ଦେଖନ୍ତୁ, ଭଲ ଭାବରେ ଏବେ ଫ୍ରାଏ ହେଇଗଲାଣି, ଏଇଥିରୁ ତେଲ ଛାଡ଼ିଲାଣି। ଦେନ୍ ଏଇଥିରେ ଆମେ ପକାଇଦେବା କିଛି ଭେଜିଟେବଲ୍ସ। ଭେଜିଟେବଲ୍ସ ଯାହା ବି ଆପଣଙ୍କ ପାଖରେ ଆଭେଲେବଲ୍ ଥିବ। ଲାଇକ୍ ଏଇଥିରେ ମୁଁ ଦେଇଛି ଦେଖନ୍ତୁ ଗାଜର, ତା ସାଙ୍ଗରେ ପକାଇଛି କିଛି ଫୁଲକୋବି, କିଛି ଗ୍ରୀନ୍ ମଟର ଆଉ ତା ସାଙ୍ଗରେ ବିଟ୍ ପକାଇଛି। ଆପଣ ଚାହିଁଲେ ଆଉ କିଛି ବି ଆଡ଼୍ କରିପାରିବେ। ଆପଣଙ୍କର ଯେଉଁଟା ପସନ୍ଦ, ଯେଉଁ ଭେଜିଟେବଲ୍ସ ଆପଣଙ୍କର ପସନ୍ଦ, ଏଇଥିରେ ଆଡ଼୍ କରିବେ। ଆଉ ଏବେ ଏଇଟାକୁ ଭଲ ଭାବରେ ମିକ୍ସ କରିଦେବା। ତ ଆମର ଏ ସବୁ ଭେଜିଟେବଲ୍ସ ଗୁଡ଼ାକ ଫ୍ରାଏ ହେବା ଭିତରେ ମୁଁ ଏଇଠି କିଛି ଚାଉଳ ନେଇଛି। ଚାଉଳକୁ ଭଲ ଭାବରେ ଧୋଇ ଦେଇକି ତାକୁ ଛାଣି ନେଇଛି। ତ ଚାଉଳଟା ଏବେ ପୁରା ଡ୍ରାଏ ହେଇଗଲାଣି, ୟାକୁ ସାଇଡ଼୍ କରିଦେବା। ଦେନ୍ ଏବେ ଆମର ଭେଜିଟେବଲ୍ସ ଗୁଡ଼ାକ ପ୍ରାୟ କୁକ୍ ହେଇ ଆସିଲାଣି। ତ ଏଇଥିରୁ ସବୁ ପାଣି ବାହାରିଗଲାଣି, ପୁରା ପାଣି ମରିକି ଭଲ ଭାବରେ ଫ୍ରାଏ ହେଇଗଲାଣି। ଏଇଥିରେ ଏବେ ଆମେ ପକାଇବା ଟିକେ ଲୁଣ, ମାନେ ଟେଷ୍ଟ ଅନୁସାରେ ଯେତିକି ଆପଣଙ୍କର ରିକ୍ୱାରମେଣ୍ଟ ସେଇ ହିସାବରେ ଲୁଣ ପକାଇବେ। ତାପରେ ଏଇଟାକୁ ଭଲ ଭାବରେ ମିକ୍ସ କରିଦେବା ଆଉ ଏଇଟାକୁ ଆଉ ଟିକେ ଫ୍ରାଏ କରିବା। ଲୁଣ ପକାଇଲା ପରେ ଟିକେ ପାଣି ଅଂଶ ଯେଉଁ ଥିବ, ସେ ପାଣି ଅଂଶ ବି ମରିଯିବ। ଦେନ୍ ଆମେ ଏଇଥିରେ ପକାଇଦେବା ଚାଉଳ। ଚାଉଳ ପକାଇଲା ପରେ ଏଇଟାକୁ ଭଲ ଭାବରେ କରିଦେବା ମିକ୍ସ। ଆଉ ଏଇଟା ଦେଖନ୍ତୁ, ମୁଁ ଏମିତି ତଳ ଉପର କରିକି ୟାକୁ ଭଲ ଭାବରେ ମିକ୍ସ କରିନେଉଛି। ଆଉ ଏଇଟା ବହୁତ ଟେଷ୍ଟ ଲାଗିଥାଏ। ଆପଣ ନିହାତି ଭାବରେ ଏଇଟାକୁ ଘରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିଥାଏ। ତ ଏବେ ମୁଁ ସେଇ ସବୁ ଯେଉଁ ଚାଉଳ ଆଉ ଭେଜିଟେବଲ୍ସକୁ ସାଇଡ଼୍ କରିକି ମଝିରେ କିଛି ତେଲ ନେଇଗଲି। ସେଇଥିରେ ଗରମ ମସଲା ଆଡ଼୍ କରିକି ସେଥିରେ ଟିକେ ଫ୍ରାଏ କରିଦେଉଛି। ତ ଏଇଟା ଫ୍ରାଏ ହେଲା ପରେ ମୁଁ ସବୁ ଯେଉଁ ରାଇସ୍ ଆଉ ଭେଜିଟେବଲ୍ସକୁ ମିଶାଇ ଦେବି ଏଥିରେ।
ଆଉ ଏଇଟାକୁ ଭଲ ଭାବରେ ମିକ୍ସ କରିଦେବି। ମୁଁ ଯେଉଁ ଗରମ ମସଲାଟା ନେଇଛି, ସେଇଟା ପକେଇଲି। ଆପଣଙ୍କର ଡାଲଚିନି, ଗୁଜୁରାତି, ଅଳେଇଚ, ଯାହା ବି ଗରମ ମସଲା ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, ତ ଟିକେ ଭଲ ଫ୍ଲେଭର୍ ଆସିବା ପାଇଁ ତ ଆପଣ ସେଇଟାକୁ ଏଇଥିରେ ଆଡ଼୍ କରନ୍ତୁ। ବହୁତ ବଢ଼ିଆ ଲାଗିଥାଏ ଏଇଟା ଆଉ ବହୁତ ସିମ୍ପଲ୍ ୱେରେ ବି ହେଇଯିବ, କ୍ୱିକଲି ପୁରା। ତ ଏଇଠି ମୁଁ କିଛି ଗରମ ପାଣି କରିଛି, ତ ଗରମ ପାଣି ଆମେ ପକାଇବା ଏବେ। ତ ଗରମ ପାଣି ଏବେ ସେଇ ଯେଉଁ ରାଇସ୍ରେ ଆମେ ଗରମ ପାଣି ପକାଇଦେବା ଆଉ ଏଇଟାକୁ ଭଲ ଭାବରେ ଆମେ ଫୁଟେଇବା। ଏ ପାଣିଟା ପୁରା ମରିଯିବ। ଆଉ ମୁଁ ଯେତିକି ରାଇସ୍ ନେଇଥିଲି, ମାନେ ସପୋଜ୍ ଆପଣ ଯଦି ଗୋଟେ କପ୍ ରାଇସ୍ ନେଉଛନ୍ତି, ତ ସେଇଥିରେ 2.5 କପ୍ ଆପଣ ପାଣି ନେବେ। ତ ସେଇ କ୍ୱାଣ୍ଟିଟିରେ ଆପଣଙ୍କର ରାଇସ୍କୁ ଦେଖିକି ଆପଣ ପାଣିଟା ପକାଇବେ। ତ ଏଇଠି ମୁଁ ପାଣି ପକାଇଦେଲି। ଆଉ ସବୁବେଳେ ମନେ ରଖନ୍ତୁ, ଗରମ ପାଣି ଆଡ଼୍ କରିବା। ଏଇଟାକୁ ମିକ୍ସ କରିଦେଉଛି ଏବେ।
ଆଉ ଏଇପଟେ ଚାଲିଛି ଆମର ମଟନ୍ ରୋଷେଇ। ଆଉ ମଟନ୍ ଆଜି ଦିଦି ରୋଷେଇ କରୁଛନ୍ତି। ନୂଆ ବର୍ଷଟା ଆପଣ ସମସ୍ତଙ୍କ ପାଇଁ ସୁଖମୟ ହଉ। ଆପଣ ସମସ୍ତେ ଆନନ୍ଦରେ ହସି ଖୁସିକି ନିଜ ପରିବାର ସାଙ୍ଗରେ ସବୁବେଳେ ରହିଥାନ୍ତୁ। ଆଉ ଏଇ ନୂଆ ବର୍ଷଟି ଆପଣ ସମସ୍ତଙ୍କ ପାଇଁ ପୁରା ମଙ୍ଗଳମୟ ହଉ, ସେଇଟା ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଏମିତି ସବୁବେଳେ ଭଲ ପାଇବା ଦେଉଥାନ୍ତୁ, ଯେଉଁଥିରେ କି ଆମର ଏଇ ଯେଉଁ ଚ୍ୟାନେଲଟା ଏଇଟା ଗ୍ରୋ କରୁ। ଆଉ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ ବିନା ଏଇଟା କେବେ ବି ପସିବଲ୍ ହେଇପାରିବନି। ତ ଆପଣମାନେ ନିହାତି ସାଥ ଦେବେ ବୋଲି ମୁଁ ଆଶା କରୁଛି।
ତ ଏପଟେ ଆମର ଫ୍ରାଏଡ଼୍ ରାଇସ୍ଟା ରେଡ଼ି ହେଇ ଆସିଲାଣି। ତ ସେଇଥିରେ ମୁଁ ପକାଇ ଦେଉଛି ଜଷ୍ଟ ହାଲକା ଟିକେ ଚିନି ଆଉ ଏଇଟାକୁ ଭଲ ଭାବରେ ମିକ୍ସ କରିଦେଉଛି, ତାକି ଯେଉଁ ଟିକେ ସୁଇଟନେସ୍ ରହିବ ଆଉ ଏଇଟା ବହୁତ ବଢ଼ିଆ ଲାଗିବ। ତ ଏଇଠି ଆମର ଫ୍ରାଏଡ଼୍ ରାଇସ୍ଟା ପୁରା ରେଡ଼ି ହେଇଗଲାଣି। ଆଉ ଏଇଥିରୁ ଦେଖନ୍ତୁ, ସବୁ ପାଣି ମରିଗଲାଣି। ତ ଏବେ ଆମେ ଗ୍ୟାସ୍ର ଆଞ୍ଚଟାକୁ ବନ୍ଦ କରିଦେବା। ଆଉ ଏପଟେ ଦିଦି ମଟନ୍ କଷୁଛନ୍ତି। ଆଉ ମଟନ୍ କଷାର କଲର୍ଟା ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଆଉ ଟିକେ ଧୂଆଁ ଉଠି ଯାଉଛି, ସେଇଥିପାଇଁ କ୍ୟାମେରାରେ ଠିକ୍ସେ ଦେଖାଯାଉନଥିବ। ବଟ୍ ୟାର କଲର୍ଟା ନା ସତରେ ବହୁତ ବଢ଼ିଆ ଅଛି। ଆଉ ପୁରା ମସ୍ତ କଷାଟେ ତ ହେଇସାରିଲାଣି। ଏଇଥିରେ ପାଣି ଆଡ଼୍ କରିଦେବା। ଆଉ ଏବେ ପାଣି ଆଡ଼୍ କଲା ପରେ ୟାକୁ ଟିକେ ଫୁଟେଇ ଦେବା। ତାପରେ ଆମର ମଟନ୍ଟା ପୁରା ରେଡ଼ି। ଆଉ ତ ଏଇଠି ଫ୍ରାଏଡ଼୍ ରାଇସ୍ଟା ଟିକିଏ ଥଣ୍ଡା ହେଲା ପରେ ତା'ର ଲୁକ୍ଟା ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି। ପୁରା ମସ୍ତ ଦେଖାଯାଉଛି ଫ୍ରାଏଡ଼୍ ରାଇସ୍ଟା। ଆଉ ଆଜି ମଟନ୍ ଝୋଳ ସାଙ୍ଗରେ ଫ୍ରାଏଡ଼୍ ରାଇସ୍ଟା ପୁରା ଜମିବ। ଆଉ ଏପଟେ ମଟନ୍ ବି ହେଇଯାଇଛି ରେଡ଼ି। ଆଉ ମଟନ୍ର କଲର୍ଟା ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ପୁରା ନାଲି ନାଲି ଝୋଳ ଆଉ ପୁରା ଗରମା ଗରମ ଅଛି, ବାମ୍ଫ ବି ବାହାରୁଛି।
ଫ୍ରେଣ୍ଡସ୍, ଏବେ ଆମର ଖାଇବା ପିଇବା ସବୁ ସରିଗଲା। ଆଉ ଆଜିର ଲଞ୍ଚଟା ନା ପୁରା ମସ୍ତ ହେଇଥିଲା ଆଉ ବହୁତ ବଢ଼ିଆ ଲାଗିଲା। ଗୋଟେ ଖୁସି ଏମିତି ଗୋଟେ ଏନ୍ଜୟ କଲେ, ଗୋଟେ କ'ଣ କହିଲେ, ଏକ ତ ଗୋଟେ ଫ୍ୟାମିଲି, ଗୋଟେ ସମସ୍ତେ ମିଶିକି ଖାଇବାଟା ଗୋଟେ କେତେ ବଢ଼ିଆ ଲାଗେ। ଆଜି ଆକ୍ଚୁଆଲି PS ନାହାନ୍ତି। PS ପଳେଇଲେ ତାଙ୍କ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ଭୋଜି କରିବାକୁ। ତ ତାଙ୍କୁ ଯେହେତୁ ଟାଇମ୍ ହେଉନି, ତ ସେ ଫ୍ରେଣ୍ଡସ୍ ମାନେ ତାଙ୍କର କହିଲେ, ନାଇଁ, ଆମକୁ ଟିକେ ଟାଇମ୍ ଦିଅ ଆଉ ଆମେ ଗୋଟେ ପାର୍ଟି ଫାର୍ଟି ଟାଇପ୍ର ଟିକେ କରିବା। ତ ସେମାନେ ତାଙ୍କର ଗଲେ ଫ୍ରେଣ୍ଡସ୍ ମାନେ ସବୁ କରିବା ପାଇଁ। ଆଉ ବାକି ଆମେ ଘରେ ଯାହା ରହିଲୁ, ସମସ୍ତେ ମିଶିକି ଏନ୍ଜୟ କଲୁ, ପୁରା ଖାଇଲୁ ପିଇଲୁ, ମଜା ମସ୍ତି ଆଜି ଦିନଟା ଗଲା। ଆଉ ଆଜି ଏତେ ଘରେ ସମସ୍ତେ ଥିଲେ, କାମ ଏତେ ଏତେ ବ୍ୟସ୍ତ ରହିଗଲି ମୁଁ, ଆଉ ସେଇଥିରେ ବେଶୀ ବି କିଛି ଭିଡ଼ିଓ ବନେଇ ପାରିଲିନି। ଯେତିକି ବନେଇଛି ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଆଉ ତ ଫ୍ରେଣ୍ଡ, ସେଇଆ ହେଲା କଥା। ଆଉ ଏମିତି ତ ଲାଇଫ୍ଟା ସବୁବେଳେ ଚାଲିଥିବ ଆଗକୁ, କେତେବେଳେ ସୁଖ ରହିଛି ତ କେତେବେଳେ ଦୁଃଖ ରହିଛି। ସେଇଥିରେ ନୂଆ ବର୍ଷଟା ଆମକୁ ଲାଗେ ଯେମିତିକି ନୂଆ ବର୍ଷଟା ଆମ ପାଇଁ ମାନେ ଆଉ ଗୋଟେ ଭଲ ନୂଆ ଟାଇମ୍ ନେଇକି ଆସିବ, ଭଲ ସମୟ ନେଇକି ଆସିବ, ଯେଉଁଥିରେ କି ଆମେମାନେ ପୁରା ଖୁସିରେ ରହିବା। ତ ସେଇଥିପାଇଁ ଏଇ ଦିନଟାକୁ ସେଲିବ୍ରେଟ୍ କରିବା କଥା, ଆଉ କ'ଣ। ତ କାଲି ଆମେ ସେଲିବ୍ରେଟ୍ କରିନଥିଲୁ, କାହିଁକି ନା କାଲି ଏକ ତ ସଟରଡେ ଥିଲା, ସମସ୍ତଙ୍କର ଅଫିସ୍ ଥିଲା। କାଲି ସମସ୍ତେ ଅଫିସ୍ ଗଲେ, ଦେନ୍ ଏମିତି ସମସ୍ତେ କାମରେ ଏପଟ ସେପଟ ହେଇଗଲେ। ତାପରେ ଘରେ ଖାଲି ଆମେ ମାନେ କ'ଣ ସେଲିବ୍ରେଟ୍ କରିବୁ ଏତେ? ତାପରେ ସଟରଡେଟା ଏତେ ଭଲ ଲାଗିବନି ସେଲିବ୍ରେଟ୍ କଲେ। ସଣ୍ଡେଟା ଆମର ତାପରେ ଟିକେ ନନଭେଜ୍ ପ୍ରିୟ, ଆଉ ମେନ୍ ରିଜନ୍ ହେଉଛି ସେଇଟା। ତ ସମସ୍ତଙ୍କର, ଆମ ଘରେ ସମସ୍ତଙ୍କର ମାନେ ନନଭେଜ୍ଟା ଫେଭରେଟ୍ ସମସ୍ତଙ୍କର। ତ ସେଇଥିପାଇଁ ସମସ୍ତେ କହିଲେ ଯେ ନାଇଁ, ସଣ୍ଡେରେ ଆମେ ସେଲିବ୍ରେଟ୍ କରିବା। ତ ସେଇଥିପାଇଁ ଆଜି ସେଲିବ୍ରେଟ୍ ହେଇଗଲା। ଆଉ ତ କାଲି କିଛି ସ୍ପେଶିଆଲ୍ ହେଇନଥିଲା, ତ ସେଇଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ କିଛି ବି ସେଲିବ୍ରେଟ୍ କରିନି କି କ'ଣ ଆପଣମାନଙ୍କ ସାଙ୍ଗରେ ସେୟାର ବି କିଛି କରିପାରିଲିନି। ତ ଆଜି ଯେହେତୁ ଆମର ସ୍ପେଶିଆଲ୍ ହେଲା, ତ ସେଇଥିପାଇଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଉ ଆପଣମାନଙ୍କ ସାଙ୍ଗରେ ସେୟାର ନ କଲେ ତ ହେବନି ନା, ମୋତେ ବି ଭଲ ଲାଗୁନି। ତ ଫ୍ରେଣ୍ଡସ୍, ଦେଖିବା ଯଦି ଇଭିନିଂରେ କ'ଣ ହେଉଛି, କୁଆଡ଼େ ଯଦି ପ୍ରୋଗ୍ରାମ୍ ହେବ ତ ମୁଁ ତ ଡେଫିନେଟଲି ଆପଣମାନଙ୍କୁ ଜଣେଇବି। ଆଉ ଏବେ ମୁଁ ଯାଉଛି ଟିକିଏ ରେଷ୍ଟ ନେବି, କାହିଁକିନା ମୋତେ ଟିକେ ନିଦ ଲାଗି ଆସିଲାଣି। ଆଉ ଏବେ ଯାଇକି ଟିକେ ରେଷ୍ଟ ନେଲେ ଯାଇ ମୋତେ ଭଲ ଲାଗିବ। ତ ମୁଁ ଏବେ ଯାଏ ଟିକେ ରେଷ୍ଟ ନେବି, ଦେନ୍ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 4 ଓ କ୍ଲକ୍। ଆଉ ଏବେ ଅମନ ଯିବ ଖେଳିବାକୁ। ତ ସେ ଯିବା ଆଗରୁ ଆଜି ତାକୁ ମଟନ୍ଟା କେମିତି ଲାଗିଲା ଟିକେ ପଚାରିଦେବା। ମଟନ୍ ସାଙ୍ଗରେ ଫ୍ରାଏଡ଼୍ ରାଇସ୍ଟା ଆଜି କେମିତି ଲାଗିଲା ଟିକେ କହିଦେଲୁ।
ବୋବାଲ, ଏକ ନମ୍ବର। ଆଉ ସୋ ସ୍ୱିଟ୍।
ସ୍ୱିଟ୍? ମଟନ୍ଟା ସ୍ୱିଟ୍ ଲାଗିଲା?
ନା।
ଆଉ କ'ଣ ଲାଗିଲା?
ପୁରା ବୋବାଲ।
ବୋବାଲ।
ଏକ ନମ୍ବର।
ଆଚ୍ଛା, ତ ଫ୍ରେଣ୍ଡସ୍, ଏବେ ଆମେମାନେ ଟିକେ ରେଷ୍ଟ ନେଇକି ଉଠିଲୁ। ଅମନ କହିଲା ମୁଁ ଖେଳିବାକୁ ଯିବି, ତ ସେ ଯିବ ଏବେ ଖେଳିବାକୁ। ତ ଆମେମାନେ ସେ ଭିତରେ ଆଉ କିଛିଟା କଥା ହେଇନେବା। ଆଉ ଏଇଠି ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି ଯିବା ପାଇଁ। ଆଉ ଓ ହିରୋ, ଆଉ ଏବେ ଯିବ ଖେଳିବ, ଆଉ ମଜା ଆଉ ନା। ଆଉ ବାହାରେ ଦେଖନ୍ତୁ କେତେ ଜୋରରେ ଖରା। ଆଜି 4 ଓ କ୍ଲକ୍ ହେଇଗଲାଣି, ଫିର୍ ବି ପୁରା ଖରା ହେଉଛି ବହୁତ ଜୋରରେ, ବହୁତ ଜୋରରେ ଖରା ବାହାରେ। Bye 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 bye. ଏବେ ତ ଅମନ ଖେଳି ପଳେଇଲା, ତ ଏବେ ଆମେ ଟିକେ ଗପସପ ହେଇଯିବା। ଏବେ ମୁଁ ଟିକେ ରେଷ୍ଟ ନେଇଯାଇଛି, ତାପରେ ଉଠିଲି। ଆଜି ନିଦ ହେଲାନି ଖରାବେଳେ ଆକ୍ଚୁଆଲି, ନହେଲେ ମୁଁ ଏତେବେଳକୁ ଶୋଇଥାଏ ଆକ୍ଚୁଆଲି 4ଟା ବେଳକୁ। ତ ଆଜି ବିଲକୁଲ ବି ନିଦ ହେଲାନି, ତ ମୁଁ କହିଲି ଟିକେ ଆପଣମାନଙ୍କ ସାଙ୍ଗରେ କଥା ହେଇଯିବା। ଅମନକୁ ବି ଆଜି ପଚାରିନଥିଲି ମଟନଟା କେମିତି ଲାଗିଲା କ'ଣ, ସେ ବି କହିନଥିଲା, କାହିଁକିନା ଆଜି ଯେହେତୁ ଦିଦି ଭାଇ ଅଛନ୍ତି, ତ ସିଏ ଖାଇସାରିଲା ଯେମିତି ତାଙ୍କ ରୁମ୍କୁ ଗଲା, ସେଇଠି ଯାଇକି ସେ ଶୋଇଥିଲା। ଏବେ ଖେଳିଯିବା ପାଇଁ ରୁମ୍କୁ ଆସିକି ରେଡ଼ି ହେଇକି ଗଲା, ତ ତାକୁ ପଚାରିଦେଲି ଆଉ ସେ ତ କହିଲା, ଆପଣମାନେ ଶୁଣିଲେ। ଆଉ ତ ଏବେ ଅମନ ଖେଳିବା ପାଇଁ ଯାଇଛି, ତ ଚାଲନ୍ତୁ ଯିବା ଆଉ ଦେଖିବା ସେ କେଉଁଠି ଖେଳୁଛି କ'ଣ। ମୁଁ ଆପଣମାନଙ୍କୁ ଦେଖେଇବି କାହା ସାଙ୍ଗରେ ଖେଳୁଛି। ତ ଚାଲନ୍ତୁ ଯିବା। ଆଉ ଆମର ଛାତ ଉପରର ନଜାରାଟା ଦେଖନ୍ତୁ, ପୁରା ଖରା ଏବେ ଚାଲିଛି, ଖରା କମିନି ଆହୁରି, 4ଟା ପରେ ହେଇଗଲାଣି, ତଥାପି ବି ଖରା କମିନି। ଆଉ ଅମନ ଯାଇଛି ଖେଳିବା ପାଇଁ, ସେ କେଉଁଠି ଖେଳୁଛି କେଜାଣି, ଦେଖା ବି ଯାଉନି ଆଜି। ସମସ୍ତେ ତ ଭାବନ୍ତି ଯେ ନୂଆ ବର୍ଷ ଆସିଲା ମାନେ ଆମେ କିଛି ଖାଇବା ପିଇବା କି ମାନେ ବେଶୀ ଖାଇବା କି କ'ଣ, ଏମିତି ସମସ୍ତେ ଭାବନ୍ତି। ବଟ୍ ସେମିତି କିଛି ବି ନଥାଏ। ଆମେ ତ ସବୁଦିନ ଖାଇଥାଉ, ଏମିତି ନାହିଁ କି ଖାଲି ଆମେ ନୂଆ ବର୍ଷ ଦିନ ଖାଇଥାଉ, ସବୁଦିନ ଖାଇଥାଉ। ବଟ୍ ସେଇ ଦିନଠୁ ଆମକୁ ଲାଗେ ଯେ ଆମେ ଆଉ ଗୋଟେ ନୂଆ ଲାଇଫ୍ଟା ଷ୍ଟାର୍ଟ କରିବାକୁ ଯାଉଛେ, ଆଉ ଗୋଟେ ଆମର ଲାଇଫ୍, ଗୋଟେ ନୂଆ ଲାଇଫ୍ଟେ ଆସିବାକୁ ଯାଉଛି, ଯେଉଁଥିରେ କି ଆମେ ଆଉ ଟିକେ ଭଲ କିଛି ଇମ୍ପ୍ରୁଭ୍ କରିବା। ତ ସେଇଥିପାଇଁ ଆମେ କିଛି ବି ସେଲିବ୍ରେଟ୍ କରିଥାଉ, କିଛି ଭଲରେ ସ୍ପେସିଆଲ୍ କରିକି ଖାଇଥାଉ, ପିଇଥାଉ, ଯାହା ବି ଆମେ ଏନ୍ଜୟ କରିଥାଉ। ତ ସେଇ ଆଶାରେ, ସେଇ ବିଶ୍ୱାସରେ କି ଏଇ ବର୍ଷଟା ଆମର ଭଲରେ କଟିବ ଆଉ ଆମେ ସମସ୍ତେ ଖୁସିରେ ରହିବା ଆଉ ସମସ୍ତଙ୍କର ସବୁ ଦୁଃଖ ଦୂର ହେଇଯିବ। କିନ୍ତୁ କେତେ ମାତ୍ରାରେ ସେଇଟା ଠିକ୍, ସେଇଟା ତ ମାନେ ବର୍ଷ ପରେ ଯାଇକି ଜଣାପଡ଼େ ଯେ ନାଇଁ, ଆକ୍ଚୁଆଲି ଏଇଟା ମାନେ ଏଇ ବର୍ଷଟା ଭଲରେ କଟିଲା ନା ଏଇ ବର୍ଷଟା ଖରାପରେ କଟିଲା। ବଟ୍ ସେମିତି କିଛି ବି ନଥାଏ, ଯେଉଁଟା ଯେତେବେଳେ ହେବାକୁ ଥିବ ତ ସେଇଟା ହେବ, ସେଇଟାକୁ କେହି ଅଟକେଇ ପାରିବେନି। ବଟ୍ ଆମମାନଙ୍କର ସବୁବେଳେ ଗୋଟେ ଚେଷ୍ଟା ରହିବା କଥା, ଲାଇଫ୍କୁ ସବୁବେଳେ ଏନ୍ଜୟ କରିବା କଥା, ଯାହା ବି ଅଛି ଲାଇଫ୍ରେ ତାକୁ ଏନ୍ଜୟ କରିବା କଥା, ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କରିବା କଥା। ଆଉ ଯେତେବେଳେ ହେଲେ ବି ଆମକୁ ସ୍ମାଇଲ୍ଟାକୁ ଆମ ମୁହଁରୁ କେତେବେଳେ ବି ଅଲଗା କରିବା କଥା ନୁହଁ। ସବୁବେଳେ ନିଜ ଫେସ୍ରେ ସ୍ମାଇଲ୍ ରଖନ୍ତୁ, ହସୁଥାନ୍ତୁ ଆଉ ସବୁବେଳେ ଖୁସିରେ ରହିଥାନ୍ତୁ।
ଆଉ ଏଇଟା ମୁଁ ଭଗବାନଙ୍କ ନିକଟରେ ସବୁବେଳେ ପ୍ରାର୍ଥନା କରୁଛି ଯେ ସମସ୍ତେ ଆପଣମାନେ ଖୁସିରେ ରୁହନ୍ତୁ, ଆମେମାନେ ଭଲରେ ଥାଉ, ସମସ୍ତେ ଭଲରେ ଥାଆନ୍ତୁ। ଆଜିର ତ ଖାଇବା ପିଇବାଟା ପୁରା ମସ୍ତ ଜବରଦସ୍ତ ହେଇଥିଲା, ପୁରା ବହୁତ ବଢ଼ିଆ। ସବୁ ରୋଷେଇବାସ ସରିକି ଆଜି ଆମର ଏନ୍ଜୟମେଣ୍ଟ ପୁରା ସରିଗଲା। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଏଇଆ ଥିଲା ଆଜିର ଭିଡ଼ିଓ। ଗୋଟେ ଛୋଟିଆ ଗୋଟେ ବ୍ଲଗ୍ଟେ ବନେଇଲି ଆପଣମାନଙ୍କ ପାଇଁ, ଗୋଟେ ଖୁସିରେ ବନେଇଲି, ମେ ବି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ନୂଆ ଗୋଟେ ଟପିକ୍କୁ ନେଇକି। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ଏଭ୍ରିୱାନ୍।